ଆପଣ ଜାଣିଥିବେ, ଚୀନରେ କୁକୁର ମାଂସର ଭାରି ଆଦର। ମାଂସ ପାଇଁ ଚୀନର ୟୁଲିନ୍ ସହରରେ ଡଗ୍ ମିଟ୍ ଫେଷ୍ଟିଭାଲର ଆୟୋଜନ ହୋଇଥାଏ। ତେବେ ହୁଏତ ଆପଣ ଜାଣିନଥିବେ, ଭାରତରେ ମଧ୍ୟ ଏଭଳି ରାଜ୍ୟ ରହିଛି ଯେଉଁଠାରେ କୁକୁର ମାଂସ ପାଇଁ ସ୍ୱତନ୍ତ୍ର ବଜାର ରହିଛି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଭାରତର କେଉଁ ରାଜ୍ୟରେ ରହିଛି କୁକୁର ମାଂସ ବଜାର। ଜାଣନ୍ତୁ କାହିଁକି କୁକୁର ମାଂସ ବିକ୍ରି ଉପରେ ରାଜ୍ୟ ସରକାର କଟକଣା ଜାରି କଲା ପରେ କାହିଁକି ହାଇକୋର୍ଟ ଏଥିପାଇଁ ମନା କରିଦେଲେ। ଖବରକାଗଜ ଅବା ଇଣ୍ଟରନେଟ୍ରେ ଆପଣ ପ୍ରାୟ ଖବର ପଢ଼ୁଥିବେ ଯେ ଚୀନରେ କୁକୁର ମାଂସର ଭାରି ଆଦର। ଏପରିକି ସେଠାରେ ପ୍ରତିବର୍ଷ ଡଗ୍ ମିଟ୍ ଫେଷ୍ଟିଭାଲର ଆୟୋଜନ ହୋଇଥାଏ। ଏହି ଫେଷ୍ଟିଭାଲରେ ଅଲଗା ଅଲଗା ପ୍ରକାରର କୁକୁର ମାଂସ ବିକ୍ରି ହୋଇଥାଏ ଏବଂ ଚୀନ ଲୋକେ ମଧ୍ୟ ଆଗ୍ରହ ସହିତ ଫେଷ୍ଟିଭାଲରେ ଭାଗ ନେବା ସହ କୁକୁର ମାଂସ କିଣି ଖାଇଥାନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭାରତରେ ମଧ୍ୟ ଏଭଳି ରାଜ୍ୟ ଅଛି ଯେଉଁଠି ଲୋକେ ଆଗ୍ରହର ସହିତ କୁକୁର ମାଂସ ଖାଇଥାନ୍ତି ଏବଂ କୁକୁର ମାଂସ ପାଇଁ ଏଠି ମାର୍କେଟ ମଧ୍ୟ ରହିଛି। ଅନ୍ୟ ରାଜ୍ୟରୁ ଲୋକେ ଏଠାକୁ କୁକୁର ବିକ୍ରି କରିବାକୁ ଆସିଥାନ୍ତି। କରୋନା ପାଇଁ କୁକୁର ମାଂସ ବିକ୍ରି ଉପରେ ରାଜ୍ୟ ସରକାର ଏଠାରେ କଟକଣା ଜାରି କରିଥିବା ବେଳେ କିଛିଦିନ ପୂର୍ବରୁ ହାଇକୋର୍ଟ ସରକାରଙ୍କ ଏହି ନିଷ୍ପତ୍ତି ଉପରେ ରୋକ ଲଗାଇ ଦେଇଛନ୍ତି। ଆପଣ ଅନୁମାନ କରିସାରିଥିବେ, ଆମେ କହୁଛୁ ନାଗାଲାଣ୍ଡ ରାଜ୍ୟ ସମ୍ପର୍କରେ, ଯେଉଁଠି କୁକୁର ମାଂସ ବିକ୍ରିକୁ ନେଇ ଏବେ ବାଦବିବାଦ ଜାରି ରହିଛି। ଏଠାରେ ଲୋକେ କୁକୁର ମାଂସ ଖାଇବାକୁ ବେଶ ପସନ୍ଦ କରିଥାନ୍ତି। ମାତ୍ର ରାଜ୍ୟ ସରକାର ଗତ ଜୁଲାଇ ମାସରେ ଏଠାରେ କୁକୁର ମାଂସ ବିକ୍ରି ଉପରେ କଟକଣା ଜାରି କରିଥିଲେ। ତେବେ ଲୋକଙ୍କ ତୀବ୍ର ପ୍ରତିକ୍ରିୟା ପରେ ନଭେମ୍ବର 28 ତାରିଖରେ ଗୁଆହାଟୀ ହାଇକୋର୍ଟର କୋହିମା ବେଞ୍ଚ ସରକାରଙ୍କର ଏହି କଟକଣା ଉପରେ ରୋକ ଲଗାଇ ଦେଇଛନ୍ତି। ଅଦାଲତର ଏହି ନିଷ୍ପତ୍ତି ଉପରେ ନାଗାଲାଣ୍ଡରେ ପୁଣି ଥରେ କୁକୁର ମାଂସ ସହ ବେପାର, କୁକୁର ବିକ୍ରି ଆରମ୍ଭ ହୋଇଯାଇଛି। ରିପୋର୍ଟ ମୁତାବକ, ଅଦାଲତ ନାଗାଲାଣ୍ଡ ସରକାରଙ୍କୁ 14 ନଭେମ୍ବର ପର୍ଯ୍ୟନ୍ତ ତାଙ୍କର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସରକାର ତାଙ୍କ ପକ୍ଷ ନିର୍ଦ୍ଧାରିତ ତାରିଖ ମଧ୍ୟ ରଖିନଥିବା ପରିପ୍ରେକ୍ଷୀରେ ଅଦାଲତ ତାଙ୍କର ନିଷ୍ପତ୍ତି ଶୁଣାଇଛନ୍ତି। କୁକୁର ମାଂସ ବିକ୍ରି ଉପରେ କଟକଣା ପରେ ରାଜ୍ୟ ସାରା ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକେ ଏବଂ କୁକୁର ବିକ୍ରେତା ସରକାରଙ୍କ ଏହି ନିଷ୍ପତ୍ତି ବିରୋଧ କରିଥିଲେ। ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହେବା ପରେ ବିବାଦର ସୂତ୍ରପାତ ହୋଇଥିଲା। ସୋସିଆଲ ମିଡିଆରେ ଏକ ଅକ୍ଷମ କୁକୁର ବ୍ୟାଗରେ ବନ୍ଧା ହୋଇଥିବାର ଫଟୋ ଭାଇରାଲ ହେବା ପରେ ସରକାର କୁକୁର ମାଂସ ବିକ୍ରି ଉପରେ କଟକଣା ଜାରି କରିଥିଲେ। ଆପଣଙ୍କୁ କହି ରଖୁଛୁ, ନାଗାଲାଣ୍ଡ ବ୍ୟତୀତ ମିଜୋରାମ ସରକାର ମଧ୍ୟ କୁକୁର ମାଂସ ବିକ୍ରି ଏବଂ ବେପାର ଉପରେ କଟକଣା ଜାରି କରିଛନ୍ତି। ଜାଣି ରଖନ୍ତୁ, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ନାଗାଲାଣ୍ଡ ରାଜ୍ୟକୁ ବିଶେଷ ରାଜ୍ୟର ମାନ୍ୟତା ମିଳିଛି। ଏହା ଅନୁସାରେ ଏଠାକାର ଲୋକଙ୍କ ପାରମ୍ପରିକ ପ୍ରଥାକୁ ପ୍ରଚଳିତ କରି ରଖିବା ପାଇଁ ସଂସଦର କେତେକ ଅଧିନିୟମକୁ ବାଦ୍ ଦେବାର ବିଶେଷ ଅଧିକାର ରହିଛି। ନାଗାଲାଣ୍ଡକୁ ସମ୍ବିଧାନର ଧାରା 371A ଅନୁସାରେ ଏହି ବିଶେଷ ଅଧିକାର ପ୍ରାପ୍ତ ହୋଇଛି। ଆପଣଙ୍କୁ କହି ରଖୁଛୁ, ଏଇଭଳି ନୂଆ ନୂଆ ଖବର ପାଇବା ପାଇଁ ଆମର ଚ୍ୟାନେଲ ନ୍ୟୁଜ୍ ଷ୍ଟପେଜକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ। ନିକଟ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ।